ଆଶା, ପ୍ଲିଜ ପ୍ଲିଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୋର ତା ସହିତ କଥା ହେବାଟା ନିହାତି ଜରୁରୀ। ପ୍ଲିଜ ପ୍ଲିଜ, ତମେ ଏତିକି ତ ବୁଝ।
ଯେତେ ବି ଜରୁରୀ ହଉ, କିନ୍ତୁ ଆମ ଘରର ଗଣେଶ ପୂଜାଠୁ ଏତେ ବେଶୀ ଜରୁରୀ ନୁହେଁ। ତମକୁ ଗଣେଶ ପୂଜାର ଆୟୋଜନ ପାଇଁ ଘରକୁ ଫେରିଯିବାକୁ ପଡ଼ିବ। ତମେ ମୋତେ କଥା ଦେଇଥିଲ।
ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, କାରଣ ମୁଁ କାହା କଥା ବିଶ୍ୱାସ ନ କରି କେବଳ ଶିଲା କଥାକୁ ବିଶ୍ୱାସ କରିଥିଲି। ମୁଁ ଦିଲ୍ଲୀପକୁ ଦୋଷ ଦେଇଛି। I am sorry, sorry for everything. ହେଲେ ଏସବୁ କିଛି ପରେ ବି ମୁଁ ଶିଲା ସହିତ ନିରୋଳାରେ କଥା ହେବାକୁ ଚାହେଁ। ତାହେଲେ ମୁଁ ସଫା ସଫା ଜାଣିପାରିବି ସେ ମୋ ସହିତ ଏମିତି କ'ଣ ପାଇଁ କଲା। ଶିଲାକୁ ମୋତେ ୟାର କ୍ଲାରିଫିକେସନ ଦବାକୁ ହବ। ସେ କ'ଣ ପାଇଁ ମୋତେ ଧୋକା ଦେଲା, କ'ଣ ପାଇଁ ମୋ ସହିତ ଚିଟ୍ କଲା?
ନା, ତମେ ଏବେ ଶିଲା ସାଙ୍ଗରେ ଯାଇପାରିବନି କି ତା ସାଙ୍ଗରେ କୌଣସି କଥାବାର୍ତ୍ତା ବି ହେଇପାରିବନି।
ଆଶା, ପ୍ଲିଜ ପ୍ଲିଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୋର ତା ସହିତ କଥା ହେବାଟା ନିହାତି ଜରୁରୀ। ପ୍ଲିଜ ପ୍ଲିଜ, ତମେ ଏତିକି ତ ବୁଝ।
ଯେତେ ବି ଜରୁରୀ ହଉ, କିନ୍ତୁ ଆମ ଘରର ଗଣେଶ ପୂଜାଠୁ ଏତେ ବେଶୀ ଜରୁରୀ ନୁହେଁ। ତମକୁ ଗଣେଶ ପୂଜାର ଆୟୋଜନ ପାଇଁ ଘରକୁ ଫେରିଯିବାକୁ ପଡ଼ିବ। ତମେ ମୋତେ କଥା ଦେଇଥିଲ।
ମୁଁ ଫେରି ଆସିବି, ମୁଁ ପ୍ରମିସ୍ କରୁଛି, ମୁଁ ପ୍ରମିସ୍ କରୁଛି, ମୁଁ ବେଶୀ ସମୟ ନେବିନି। ମୋତେ ତା ସହିତ କଥା ହେବାକୁ ଦିଅ ଆଶା, ପ୍ଲିଜ।
ଶୁଣ ପ୍ରକାଶ, ତମେ ପରେ ବି କଥା ହେଇପାରିବ, କିନ୍ତୁ ବର୍ତ୍ତମାନ ତମର ଘରକୁ ଫେରିବା ନିହାତି ଜରୁରୀ।
ମୁଁ ତ କିଛି ଜାଣିପାରୁନି, ପୁଣି ତା ସାଙ୍ଗରେ କି କଥାବାର୍ତ୍ତା? ଜେଜାଜୀ, ୟା ପରେ ବି ତା ସାଙ୍ଗରେ ଆଉ କ'ଣ କଥାବାର୍ତ୍ତା ବାକି ଅଛି?
ଏକ୍ଜାକ୍ଟଲି, ମୁଁ ବି ସେଇଆ କହିବି। ସେ କ'ଣ ଆଉ କଥାବାର୍ତ୍ତା କରିବାର ସିଚୁଏସନ୍ ରଖିଛନ୍ତି ଯେ ଭାଇ ପୁଣି କଥା ହେବେ?
ବାବା, ଘରେ ସମସ୍ତେ ପୂଜା ପାଇଁ ତମକୁ ଅପେକ୍ଷା କରୁଛନ୍ତି। ତମେ କ'ଣ ଏବେ ଘରକୁ ଯିବନି?
ସେ କଥା ଦେଇଛନ୍ତି ଫେରି ଆସିବେ, ସେ ଯାଆନ୍ତୁ।
ଅପା, ତୁ ପୁଣି ଭାଇକୁ?
ରାଉତ ପରିବାରର ପୂଜା, ତେଣୁ ସବୁ ଦାୟିତ୍ୱ ରାଉତ ପରିବାରର ବଡ଼ ପୁଅର। ସେ ଫେରିବେ କି ନ ଫେରିବେ ସେଇଟା ମୁଁ ତାଙ୍କ ଉପରେ ଛାଡ଼ିଦେଲି।
ମା, ବାବା ଯଦି ନ ଆସନ୍ତି ଆଉ ସେ ତାଙ୍କ ପ୍ରମିସ୍ ଭାଙ୍ଗି ଦିଅନ୍ତି?
ଏତିକି ବିଶ୍ୱାସ ଯଦି ମୁଁ ତାଙ୍କ ଉପରେ ନ କରିବି, ତାହେଲେ ସାରା ଜୀବନ ତାଙ୍କ ସାଙ୍ଗରେ କେମିତି ରହିବି?
ମା,
ଚାଲ ଆମେ ଫେରିଯିବା। ସେ ଆସିବେ, ନିଶ୍ଚୟ ଆସିବେ। ନା କ'ଣ କହୁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।